ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରାକେଶ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଭିଡ଼ିଓ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଭିଡ଼ିଓ ନେଇଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ନୂଆ ନୂଆ ୟୁଟ୍ୟୁବର ହେଇଥିବେ, ତ ଆପଣମାନେ ଯେଉଁ ସବସ୍କ୍ରାଇବ୍ ତ ଦେଖିପାରୁଥିବେ, ଏଇ ସବସ୍କ୍ରାଇବ୍ ବଟନ୍କୁ ଯଦି ଆପଣମାନେ ଲଗାଇବାକୁ ଜାଣିନାହାନ୍ତି, ତ ମୁଁ ଆପଣମାନଙ୍କୁ କହିଦେବି ତ କେମିତି ଆପଣମାନେ ଲଗାଇବେ ଓ କେଉଁଠି ଯାଇକି ଡାଉନଲୋଡ଼୍ କରିବେ। ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ ଫ୍ରେଣ୍ଡସ୍। ତ ମୁଁ ଆପଣମାନଙ୍କୁ କହିଦେବି ତ ଏ ସବସ୍କ୍ରାଇବ୍ ବଟନ୍ କେମିତି ଲଗାଯାଏ। ତ ମୁଁ ଏଡ଼ିଟ୍ କରିକି ତ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ଲଗାନ୍ତି। ତ ଭିଡ଼ିଓକୁ ଶେଷ ଦେଖନ୍ତୁ। ତ ଚାଲନ୍ତୁ ଆମେ ମୋବାଇଲ ସ୍କ୍ରିନ୍କୁ ଯିବା।
ତ ଫ୍ରେଣ୍ଡସ୍, ତ ଫାଷ୍ଟ ଆପଣଙ୍କୁ ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍ ଲଗାଇବାକୁ ହେଲେ ଭିଡ଼ିଓରେ, ତ ଫାଷ୍ଟ ଆପଣମାନଙ୍କୁ green screen subscribe button download କରିବାକୁ ପଡ଼ିବ। ଡାଉନଲୋଡ଼ କେମିତି କରିବେ ନା, ମୁଁ ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ଦେଇଦେଇଛି, ତ ସେଇଠି ଯାଇକି ଆପଣ ଡାଉନଲୋଡ଼ କରିଦେବେ। ନହେଲେ ଆପଣ କ'ଣ କରିବେ ନା, କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବେ, ସର୍ଚ୍ଚ ଲିଷ୍ଟରେ ଆପଣ ଲେଖିଦେବେ ପିକ୍ସା ବୟ, ଠିକ୍ ଅଛି। ପିକ୍ସା ବୟ ଲେଖିକି ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଫ୍ରେଣ୍ଡସ୍, ତ ଆପଣମାନଙ୍କ ସାମ୍ନାରେ ଏ ଯେଉଁ ଫାଷ୍ଟ ଯେଉଁ ଅପସନ୍ ଆସୁଛି, ଫାଷ୍ଟ ଅପସନ୍ ଉପରେ ଆପଣମାନେ ପିକ୍ସା ବୟ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣଙ୍କ ସାମ୍ନାରେ ଦେଖିବେ ଏଇ ଇମେଜ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଦେଖିବେ ଆପଣଙ୍କର ଭିଡ଼ିଓ ଲେଖା ଅଛି, ସେ ଭିଡ଼ିଓ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଯେଉଁ ସର୍ଚ୍ଚ ବକ୍ସ ଅଛି, ସର୍ଚ୍ଚ ବକ୍ସରେ ଆପଣ ସବସ୍କ୍ରାଇବ୍ ଲେଖିବେ। ସବସ୍କ୍ରାଇବ୍ ଲେଖିଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ କ'ଣ କରିବେ ନା, ସର୍ଚ୍ଚ କରିଦେବେ, ଏଣ୍ଟର, ସପୋଜ ଏଣ୍ଟର କରିଦେବେ। ତ ଆପଣଙ୍କୁ ଏଠି କ'ଣ ନେବାର ଅଛି, ବହୁତ ସାରା ସବସ୍କ୍ରାଇବ୍ ବଟନ୍ ଆପଣଙ୍କର ଗ୍ରୀନ୍ ସବସ୍କ୍ରାଇବ୍ ବଟନ୍ ଶୋ ହେଇଯାଉଛି। ତ ଆପଣଙ୍କୁ ଗ୍ରୀନ୍ ସ୍କ୍ରିନ୍ର ସବସ୍କ୍ରାଇବ୍ ବଟନ୍ ନେବାର ଅଛି। ତ ଆପଣମାନେ କ'ଣ କରିବେ ନା, ତ ମୁଁ ସ୍ପେଶାଲି ଆପଣମାନେ ଦେଖିପାରୁଥିବେ, ସ୍ପେଶାଲି ମୁଁ ଏଇ ଭିଡ଼ିଓରେ ସବୁବେଳେ ଏଇ ଗ୍ରୀନ୍ ସ୍କ୍ରିନ୍ ଲଗାଉଛି, ଠିକ୍ ଅଛି। ତ ତା ଉପରେ ଫ୍ରେଣ୍ଡସ୍ ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତାକୁ କେମିତି ଡାଉନଲୋଡ଼ କରିବେ ନା, ଏଇଠି ଯେଉଁ ଲେଖା ଅଛି ଫ୍ରି ଡାଉନଲୋଡ଼, ତ ଫ୍ରି ଡାଉନଲୋଡ଼ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଭିଡ଼ିଓଟି କେମିତି ହେଇଛି ତ ମୁଁ ଦେଖେଇ ଦେଉଛି। ତ ଗ୍ରୀନ୍ ସ୍କ୍ରିନ୍ଟା କେମିତି ଚଲେଇବ। ତ ଦେଖିପାରିଲେ ଫ୍ରେଣ୍ଡସ୍, ତ ଏମିତି ହିଁ ଗ୍ରୀନ୍ ସ୍କ୍ରିନ୍ ଆପଣମାନଙ୍କର ଭିଡ଼ିଓରେ ଆସିବ। ତ ଏଇଟା ହେଉଛନ୍ତି ୱିଦାଉଟ୍ କପିରାଇଟ୍, ତ କୌଣସି ଆପଣଙ୍କ କପିରାଇଟ୍ କ୍ଲେମ୍ ଆସିବନି ଆପଣଙ୍କ ଭିଡ଼ିଓରେ। ତ ଆପଣମାନେ କ'ଣ କରିବେ ନା, ଏଇଠି ଆପଣମାନେ ଫ୍ରିରେ ଡାଉନଲୋଡ଼ କରିବାକୁ ପଡ଼ିବ, ତ ପରଚେସ୍ କିଛି କରିବା ନାହିଁ। ତ ଏଇଠି ଲେଖା ଅଛି ଫ୍ରି ଡାଉନଲୋଡ଼, ତ ଫ୍ରି ଡାଉନଲୋଡ଼ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣମାନଙ୍କ ଭିଡ଼ିଓର କ୍ୱାଲିଟି ଅନୁସାରେ ଆପଣମାନେ ଏଠି ଦେଖିବାର ତ ଲିଷ୍ଟ ଅଛି, ଭିଡ଼ିଓର କ୍ୱାଲିଟି ଅନୁସାରେ ଆପଣମାନେ ନେଇନେବେ। ତ ମୁଁ ଆପଣମାନଙ୍କୁ ଦେଖିଦେଉଛି, ଫାଷ୍ଟ ଯେଉଁ ଅପସନ୍ 1.4 MB ମୁଁ ସେଇଟା ନେଇଯାଉଛି। ତ ସେଇଟା ନେଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ କ'ଣ କରିବେ ନା, ଡାଉନଲୋଡ଼ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ ଡାଉନଲୋଡ଼ ହେବାକୁ ଛାଡ଼ିଦେବେ କିଛି ସମୟ ପାଇଁ। ତ ମୁଁ ଆପଣମାନଙ୍କୁ ସିଧା ଆପଣମାନଙ୍କୁ ନେଇଯିବି ଆପଣଙ୍କର କାଇନ୍ ମାଷ୍ଟରରେ। ମୁଁ ସବୁବେଳେ ଏଡ଼ିଟିଂ କରିଛି, ତ କାଇନ୍ ମାଷ୍ଟରରେ ମୁଁ ଆପଣମାନଙ୍କୁ ନେଇକି ଆପଣମାନଙ୍କୁ ଦେଖେଇଦେବି, ଠିକ୍ ଅଛି। ତ ଚାଲନ୍ତୁ ଆମେ କାଇନ୍ ମାଷ୍ଟରକୁ ଯିବା, ସେଇଠି ମୁଁ ଆପଣଙ୍କୁ ଏଡ଼ିଟ୍ କରି ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ସବୁବେଳେ କାଇନ୍ ମାଷ୍ଟର, ଯେଉଁ କାଇନ୍ ମାଷ୍ଟରଟିକୁ ମୁଁ ୟୁଜ୍ କରନ୍ତି, ତ ୱିଦାଉଟ୍ ୱାଟରମାର୍କ ବାଲା କାଇନ୍ ମାଷ୍ଟର ମୁଁ ୟୁଜ୍ କରୁଛି। ତ ସେଇଟା ଆପଣମାନେ କେମିତି ୱିଦାଉଟ୍ କାଇନ୍ ମାଷ୍ଟର ଯଦି ଡାଉନଲୋଡ଼ କରିନାହାନ୍ତି, ତ ମୁଁ ସେ ଏଇ ଭିଡ଼ିଓଟି ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି, ତ ସେଇ ଭିଡ଼ିଓ ଯାଇକି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ୟୁଟ୍ୟୁବରେ କେମିତି ଭିଡ଼ିଓ, ତ ମୁଁ ଆପଣଙ୍କୁ ସପୋଜ ମୁଁ ଗୋଟେ ଭିଡ଼ିଓ ନେଇଯାଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଭିଡ଼ିଓ ନେଇଗଲି। ଭିଡ଼ିଓ ନେଇଗଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଲେୟର୍ ବଟନ୍ ଅଛି, ଏ ଲେୟର୍ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଫାଷ୍ଟ ଅପସନ୍ ଆସୁଛି ଆପଣମାନଙ୍କର ଫ୍ରେଣ୍ଡସ୍, ଆପଣଙ୍କର ଫାଷ୍ଟ ଅପସନ୍ ଆସୁଛି ମିଡ଼ିଆ। ଏ ମିଡ଼ିଆ ଉପରେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ତ ଫ୍ରେଣ୍ଡସ୍, ଆପଣମାନଙ୍କ ଯେଉଁ ଫୋଲ୍ଡରରେ ଆପଣମାନେ ସବସ୍କ୍ରାଇବ୍ ବଟନ୍ଟେ ରଖିଥିବେ, ତ ସେଇ ବଟନ୍ଟେ, ସେଇ ଫୋଲ୍ଡରଟିକୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ ସେଇ ଗ୍ରୀନ୍ ସ୍କ୍ରିନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ, ଠିକ୍ ଅଛି। ଗ୍ରୀନ୍ ସ୍କ୍ରିନ୍ ଉପରେ ଆପଣ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣଙ୍କ ସାମ୍ନାରେ ଏଠି ଦେଖିବେ, ଏ ସାଇଡ଼୍ରେ ଆପଣଙ୍କୁ ସ୍କ୍ରୋଲ୍ କରୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଏଇଠି ଆସିବ କ୍ରୋମା କି, ତ କ୍ରୋମା କି ଉପରେ ଆପଣମାନେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ତ କ୍ରୋମା କି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣମାନଙ୍କ ସାମ୍ନାରେ ଗୋଟେ ଆପଣ ଦେଖୁଥିବେ ଏନେବଲ୍ ଲେଖା ଅଛି। ତ ଏନେବଲ୍ ଉପରେ ଆପଣମାନେ ଟିକ୍ ଚିହ୍ନ କରିବେ, କରିକି ଉପରେ ଟିକ୍ ଚିହ୍ନ କରିଦେବେ, ଠିକ୍ ଅଛି। କରିଦେଲା ପରେ ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ତ ଭିଡ଼ିଓଟି କେମିତି ମୁଁ ଆପଣଙ୍କୁ ଗ୍ରୀନ୍ ସ୍କ୍ରିନ୍ ଲଗେଇବେ। ଦେଖନ୍ତୁ, ମୁଁ ଲଗେଇକି ଦେଖେଇ ଦେଉଛି ଏବଂ ଭିଡ଼ିଓକୁ ମୁଁ ଷ୍ଟାର୍ଟ କରି ଦେଖେଇ ଦେଉଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ରାକେଶ, ଆପଣମାନଙ୍କୁ ମୋର ଏଇ ନୂଆ
ତ ଦେଖିପାରିଲେ ଫ୍ରେଣ୍ଡସ୍, ତ କେମିତି ଆପଣମାନେ ଗ୍ରୀନ୍ ସ୍କ୍ରିନ୍ ଡାଉନଲୋଡ଼ କରି ଗ୍ରୀନ୍ ସ୍କ୍ରିନ୍ ଲଗାଇ ପାରିବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛୁ, ଜୟ ଜଗନ୍ନାଥ।